ଜୟ ଜଗନ୍ନାଥ, ଜୟ ହୋ। ବିଜୟ ପଥରେ ମୁଁ ଏନ୍ଆର୍ଜି। ଆଜିର ଆଲୋଚନା ଭୁବନେଶ୍ୱର ମହାନଗର ନିଗମର ଆର୍ଥିକ ଅଚଳାବସ୍ଥାକୁ ନେଇ। ରାଜନୀତିକୁ ଛାଡ଼ି ଏହି ବିଷୟରେ ଆଲୋଚନା କରିବା, କାରଣ ଏଠି ପ୍ରଶ୍ନ ଉଠୁଛି ଜନସାଧାରଣଙ୍କ ଟଙ୍କାର, ଆମ ସହର ଭୁବନେଶ୍ୱରର ଭବିଷ୍ୟତ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ପୂର୍ବର ବିଜେଡି ସରକାର ମୁକ୍ତା ଯୋଜନା ଅନ୍ତର୍ଗତ 575ଟି ପ୍ରକଳ୍ପକୁ ବାତିଲ କରିଦେଇଥିଲେ। ସେଥିରେ 53 କୋଟିରୁ ଅଧିକ ଟଙ୍କା ଅଟକଳ ଥିଲା। ସରକାରୀ ନିର୍ଦ୍ଦେଶ ସ୍ପଷ୍ଟ ଥିଲା, କାମ ବନ୍ଦ। କିନ୍ତୁ ହେଲା କ'ଣ? ବିଏମ୍ସିର କିଛି ଅଧିକାରୀ ନିଜ ମନ ଇଚ୍ଛାରେ 78ଟି ପ୍ରକଳ୍ପ ଚଳାଇଦେଲେ। ରାସ୍ତା, ପାର୍କ, ଅନ୍ୟାନ୍ୟ କାମ ବିନା ଅନୁମୋଦନରେ, ବିନା କାର୍ଯ୍ୟାଦେଶରେ। ଆଉ ଏବେ ଏଥିରେ ପ୍ରାୟ 375 କୋଟି ଟଙ୍କାର ଅନିୟମିତତା ଧରାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ଏହି ଟଙ୍କା କାହାର ପକେଟକୁ ଯାଇଛି? କାହାର ଅନୁମତିରେ ଏତେ ବଡ଼ ଖେଳ ହୋଇଛି? ଆଉ ଦେଖନ୍ତୁ ଜାଗା ମିଶନର ଗୋଳମାଳକୁ। ସେଥିରେ 178 କୋଟି ଖର୍ଚ୍ଚ ହୋଇଥିବା ବେଳେ ମୁକ୍ତା ଯୋଜନାରୁ 74 କୋଟି ଟଙ୍କା ମିଶାଇ ଦିଆଗଲା ବିନା ଅନୁମୋଦନରେ। କଚାରୁ ପକ୍କା ରାସ୍ତା ଯୋଜନାରେ ବି ସେହି ଚିତ୍ର। କେଉଁ ୱାର୍ଡରେ କେତେ ଖର୍ଚ୍ଚ, କେଉଁ ପ୍ରକଳ୍ପରେ ହିସାବ କାହା ପାଖରେ ନାହିଁ। ସିଟି ଇଞ୍ଜିନିୟର ବି ମୁଣ୍ଡ ହଲାଇ ରହିଯାଉଛନ୍ତି। ଏହା କେବଳ ଅନିୟମିତତା ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ବିଶ୍ୱାସଘାତକତା। ଆମ ସହରର ଉନ୍ନୟନ ପାଇଁ ଆସିଥିବା ଟଙ୍କାକୁ କିଛି ଲୋଭୀ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ଫଳରେ ବିଏମ୍ସି ଆଜି ଋଣଗ୍ରସ୍ତ, ଆର୍ଥିକ ସଙ୍କଟରେ। ଗତକାଲି କର୍ପୋରେସନ ବୈଠକରେ ଯାହା ହେଲା, ତାହା ସାଧାରଣ ଜନତା ଜାଣିବା ଜରୁରୀ। କର୍ପୋରେଟରମାନେ ପ୍ରଶ୍ନ କରୁଛନ୍ତି, କିଏ ଅନୁମତି ଦେଲା? କାହାରି ପାଖରେ ଉତ୍ତର ନାହିଁ। ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହଟ୍ଟଗୋଳ ହେଲା। ଶେଷରେ ମେୟର ସୁଲୋଚନା ଦାସ ଓ କମିଶନର ଚଞ୍ଚଳ ରାଣା ଆଶ୍ୱାସନା ଦେଇଛନ୍ତି, ଆସନ୍ତା 13 ତାରିଖରେ ସ୍ପଷ୍ଟ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଆଶ୍ୱାସନା କେତେ ଦିନ ଚାଲିବ? କେତେ ଥର ଆମେ ଏହି ଗୋଳମାଳ ଦେଖି ଚୁପ୍ ରହିବା? ଏହା ରାଜନୀତିର ଖେଳ ନୁହେଁ, ଏହା ହେଉଛି ଦାୟିତ୍ୱର ପ୍ରଶ୍ନ। ବର୍ତ୍ତମାନର ବିଜେପି ସରକାର ଏହାକୁ ଧରିଛନ୍ତି, ଇଏ ଭଲ କଥା, କିନ୍ତୁ ଏବେ ଦରକାର କଡ଼ା କାର୍ଯ୍ୟାନୁଷ୍ଠାନ। ଦୋଷୀ ଅଧିକାରୀଙ୍କୁ ଚିହ୍ନଟ କରି ଦଣ୍ଡ ଦିଆଯାଉ। ହିସାବ ସବୁ ଜନତାଙ୍କ ସମ୍ମୁଖରେ ରଖାଯାଉ। ନହେଲେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଉନ୍ନୟନ କେବଳ କାଗଜରେ ରହିଯିବ। ଦର୍ଶକ ବନ୍ଧୁ, ଆମେ ଚାହୁଁଛୁ ଭୁବନେଶ୍ୱର ଚମକୁ, ନା କି ଚଞ୍ଚକତାରେ ଡୁବିଯାଉ। ତେବେ ଆପଣମାନଙ୍କ ମତ କ'ଣ? ଏହି ଅନିୟମିତତାକୁ ରୋକିବା ପାଇଁ କ'ଣ କରାଯିବା ଉଚିତ? ଆସନ୍ତା ସମୟରେ ଆଉ ଥରେ ଭେଟିବା। ବର୍ତ୍ତମାନ ପାଇଁ ଏନ୍ଆର୍ଜିକୁ ବିଦାୟ ଦିଅନ୍ତୁ। ଜୟ ହୋ, ଜୟ ଭାରତ।